ପ୍ରବାଦ ପୁରୁଷ ତଥା ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ପରିସରରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହେବା ସହ ବିଜୁବାବୁଙ୍କ 108ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ପ୍ରତିଟି ଓଡ଼ିଆ ପ୍ରାଣରେ ସେ ଭିନ୍ନ ଭିନ୍ନ ଭବନରେ ସ୍ଥାନିତ। କିଏ କହେ ତାଙ୍କୁ ମାଟିର ବରପୁତ୍ର, କିଏ କହେ ଝଡ଼ର ଇଗଲ। ସେ କିନ୍ତୁ କଳିଙ୍ଗ ବୀର, ନବ ଓଡ଼ିଶାର ପ୍ରମୁଖ ବିନ୍ଧାଣୀ, କୋଟି ଓଡ଼ିଆଙ୍କ ମୁଖ ନିଃସୃତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜନ୍ମ ସାହସୀ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ବିଜୁବାବୁ। ବିଜୁବାବୁ ଥିଲେ ବରେଣ୍ୟ ବରପୁତ୍ର, ବିକାଶ ପୁରୁଷ, ବିପ୍ଳବୀ ବୈଜ୍ଞାନିକ। କଳିଙ୍ଗର ହୃଦ୍ ଗୌରବକୁ ଭଲ ପାଉଥିବା ମଣିଷ ଭାବରେ ସେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ସୃଷ୍ଟି କରିବାର ସ୍ୱପ୍ନ ଦେଖିଥିଲେ। 19 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତର ମୋଟ 460ଟି ନୂତନ ଭତ୍ତା କାର୍ଡ ବଣ୍ଟନ କରାଯାଇଥିଲା। ଭତ୍ତା ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନନାୟକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ଚାଲୁ ରହିଛି ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ସୁରେନ୍ଦ୍ର ସ୍ୱାଇଁ, ଅକ୍ଷୟ ଜେନା, କବିତା ମଲ୍ଲିକ, ଅଞ୍ଜନ ଦାସ, ବିଜୟ ଜେନା, ଦେବକାନ୍ତ ତ୍ରିପାଠୀ, ପଞ୍ଚାନନ ସ୍ୱାଇଁ, ବିଜ୍ଞାନ ଦାସ, ବଟକିଶୋର ସ୍ୱାଇଁ, ନିରୋଜ ପ୍ରଧାନଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ୱାର୍ଡର ସଭ୍ୟ ସଭ୍ୟାଙ୍କ ସହିତ ବିଜୁ ଜନତା ଦଳର କର୍ମୀଙ୍କ ସହିତ ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ।
ବିଜୁବାବୁଙ୍କ ଜୟନ୍ତୀ। ବିଜୁବାବୁ ସବୁବେଳେ କହନ୍ତି, ସାଧାରଣ ଲୋକ କିଛି ପାଆନ୍ତୁ, ମା ମାନେ କିଛି ପାଆନ୍ତୁ। ତେଣୁ ନବୀନ ପଟ୍ଟନାୟକ ସେଇ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା, ନବୀନ ବାବୁ 2000 ମସିହାରେ ଆଜି ଦିନରେ ମୁଖ୍ୟମନ୍ତ୍ରୀ ହେଇଥିଲେ। 24 ବର୍ଷ କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଆରମ୍ଭ ହେଲା 25 ବର୍ଷର କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଆସୁଛି, ଆଜି ତ ଭତ୍ତା ବଣ୍ଟନ କରାଗଲା ପାଞ୍ଚଟି ପଞ୍ଚାୟତରେ। ଆଜି ପଞ୍ଚାୟତରାଜ ଦିବସ ପାଇଁ ସାଧାରଣ ଲୋକଙ୍କ ଭିତରେ ଯୋଉ ସମର୍ଥନ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଇଛି, ସେଥିପାଇଁ ଆମେମାନେ କୃତଜ୍ଞ।
ଏଇ ନୂତନ ଭତ୍ତା ପାଇଁ ବହୁ ଲୋକ ବହୁ ଦିନ ଧରି ଅପେକ୍ଷା କରିଥିଲେ। ଯାହା ଆଜି ଗୋଟେ ଖୁସିର କଥା, ମନ୍ତ୍ରୀ ମହୋଦୟ ଆସିକି ଆମ ପାଖ ପଞ୍ଚାୟତରେ, ବଳିପାଳ ପଞ୍ଚାୟତରେ ବସି ଗୋଟେ ନୂତନ ଭତ୍ତାର ମେଳା କରାଯାଇ ବହୁ ସମାଗମ ମଧ୍ୟରେ ସେ ବହୁ ମୂଲ୍ୟବାନ ସମୟ ଦେଇ ଭତ୍ତା ବାଣ୍ଟିକି ନିଜ ହାତରେ ନିଜେ ଗଲେ। ସେଥିପାଇଁ ମୁଁ ବହୁ ଖୁସି।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।